Hello friends, good evening to everyone. ମୁଁ ଦୀପକ ରାଉତ ଆପଣମାନଙ୍କୁ କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମକୁ ସ୍ୱାଗତ କରୁଛି। First of all, happy new year to everyone. ତ ଆମେ ଓଡ଼ିଶା ସିଭିଲ୍ ସର୍ଭିସର ଯେଉଁ ନୋଟିଫିକେସନ୍ ଆସିଛି, ତା ଉପରେ ଟିକେ ଡିସ୍କସନ୍ କରିବା ଆଣ୍ଡ ଯେଉଁ ନୂଆ କୋର୍ସ ଆମର କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମରେ ରିଲିଜ୍ ହେଇଛି, ତା ଉପରେ ଟିକେ ଡିସ୍କସନ୍ କରିବା। ତ ସମସ୍ତେ ତ ଜାଣିଛନ୍ତି ଯେ ଓଡ଼ିଶା ସିଭିଲ୍ ସର୍ଭିସ୍ 2022ର ଯେଉଁ ନୋଟିଫିକେସନ୍ ବାହାରିଛି, ଯେଉଁଟାକି 2023ରେ ପରୀକ୍ଷା ହେବ। ତ ଏଇଥିରେ ତ ଆମର 683ଟା ଆମର ଟୋଟାଲ୍ ପୋଷ୍ଟ ବାହାରିଛି। ଯେମିତି ଦେଖିପାରୁଥିବେ ଆପଣ, ଟୋଟାଲ୍ 683ଟା ପୋଷ୍ଟ, ସେଇଥିରୁ 244ଟା ଆମର ଓଏସ୍ର ପୋଷ୍ଟ ବାହାରିଛି, ଯେଉଁଟାକି OPSC ହିଷ୍ଟ୍ରିରେ ସବୁଠୁ ଲାର୍ଜେଷ୍ଟ। ତ 143ଟା ଆମର ମାନେ ଜେନେରାଲ କାଟାଗୋରୀରେ ବାହାରିଛି ଆଉ ଟୋଟାଲ୍ ଆମର 244ଟା ଓଏସ୍ର ପୋଷ୍ଟ। ଓକେ, ତ ଆଜି ଯାଏ କେବେ ବି ଆମର ଓଏସ୍ର ପୋଷ୍ଟ ଏତେ ବାହାରି ନଥିଲା and also the total number of seat wise ବି ଆମର କେବେ ବି ଏତେ ସିଟ୍ ବାହାରି ନଥିଲା। ଓକେ, ତ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଫର୍ ଏଭ୍ରି ୱାନ୍ କି ଏଇ ବର୍ଷ ଯେଉଁମାନେ ପ୍ରିପେୟାର କରିବେ, ତ ଡେଫିନେଟଲି ସେମାନଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି। ତ ଯଦି ପ୍ରିପେୟାର କରିବେ, ତ ଡେଫିନେଟଲି ଗୋଟେ ପଜିଟିଭ୍ ରେଜଲ୍ଟ ଆସିପାରିବ। ତା ଛଡ଼ା ଆଜିର ଯେଉଁ ନୋଟିଫିକେସନ୍ ବାହାରିଛି, ତ ଆପଣମାନେ ଦେଖିପାରୁଥିବେ ଯେ ଏକ୍ସଟ୍ରା ଆଟେମ୍ପ୍ଟ ବି ସମସ୍ତଙ୍କୁ ଗୋଟେ ଦିଆଯାଇଛି। ଓକେ, ତ ଯେଉଁମାନେ 2019ରେ, 20 କିମ୍ବା 21ରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଆଟେମ୍ପ୍ଟ ସପୋଜ୍ ସରିଯାଇଛି, ଏଜ୍ ବି ସରିଯାଇଛି, ଆଟେମ୍ପ୍ଟ ବି ସରିଯାଇଛି, ତ ସେଇ କେସ୍ରେ ତ ସେମାନଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଆମର ଦିଆଯାଇଛି। କେବେ ନା 2022ରେ ସମସ୍ତଙ୍କୁ। ତ ସପୋଜ୍ ଆପଣଙ୍କର ଏଜ୍ 45, କିନ୍ତୁ ଆପଣ ସପୋଜ୍ 2019, 20 କିମ୍ବା 21ରେ ଆପଣ ଆପିୟର କରିଛନ୍ତି, ବର୍ତ୍ତମାନ ଆପଣଙ୍କର ଆଟେମ୍ପ୍ଟ ନାହିଁ କି ଏଜ୍ ନାହିଁ, ତାହେଲେ ଆପଣମାନେ ପରୀକ୍ଷା ଦେଇପାରିବେ, କାରଣ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି ଯେଉଁମାନେ 2019, 20 କିମ୍ବା 21ରେ ଏକ୍ଜାମ୍ ଦେଇଛନ୍ତି। ଓକେ, ତ ନାଉ ତ ବର୍ତ୍ତମାନ ଆମେ ଏତେ ହ୍ୟୁଜ୍ ପୋଷ୍ଟ ବାହାରିଛି, ଏତେ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଇଛି, ତ ଏଇ ବର୍ଷର ଯେଉଁ ଆମର ଏକ୍ଜାମ୍ ହେବ, ତ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ସମସ୍ତଙ୍କ ପାଇଁ। ତ ଲଟ୍ ଅଫ୍ ହୋପ୍ସ, ଆସ୍ପିରେସନ୍ ନେଇକି ସମସ୍ତେ ଟ୍ରାଏ କରୁଛନ୍ତି। ତ ଆ ପାଇଁ କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମରେ ଆମେ ଗୋଟେ ନୂଆ କୋର୍ସ ଲଞ୍ଚ କରୁଛୁ, ତ ଯେଉଁଟାକି ଆମର କଳିଙ୍ଗ ଆଇଏଏସ୍ର ଆମର ପ୍ରିଲିମ୍ କମ୍ ମେନ୍ର କୋର୍ସ 2023 ପାଇଁ ରହିବ। ତ ଏଇଥିରେ କ'ଣ କ'ଣ ରହିବ, ମୁଁ ଜଷ୍ଟ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ର ଯେଉଁ ଆମର କୋର୍ସ ରହୁଛି, ଦୁଇଟା ପେପର ରହିବ, paper 1, paper 2. So general studies paper 1 ଯେଉଁଟାକି ଆମର 200 ମାର୍କ ରହିବ ଆଉ ଜେନେରାଲ ଷ୍ଟଡିଜ୍ ପେପର 2 ଯେଉଁଟା ପ୍ରିଲିମ୍ରେ CSAT paper ଯେଉଁଟା ଆମେ କହୁଛେ, 200 ମାର୍କ ରହିବ। ତ ଏଇ ଦୁଇଟା ଆମେ କଭର ହେବ। ତ ପ୍ରିଲିମ୍ ପେପର 1ରେ ଆମର ଯେମିତି ମେନସନ୍ ଅଛି, ତ ଏଇ ସବୁ ଗୁଡ଼ାକ ଆମର history, geography, polity, economics, science and technology, environment, current affair, general science, everything ଆମେ କଭର କରିବା। ସିମିଲାରଲି ପେପର 2ର ଯେଉଁ CSAT paper ଆମର ଅଛି, ଯେ ଆମର ଲଜିକାଲ ରିଜନିଂ ହେଲା, ଆନାଲିଟିକାଲ ଆବିଲିଟି ହେଲା, ତ କମ୍ପ୍ରେହେନ୍ସନ୍, ଇଣ୍ଟରପର୍ସନାଲ ସ୍କିଲ୍ ହେଲା, ତ ଏଇ ସବୁ ଗୁଡ଼ାକ ଯେଉଁ CSAT paper ଯେଉଁ ଅଛି, ସେଇଟା ବି ଆମେ କଭର କରିବା। ସୋ ପ୍ରିଲିମ୍ର ପେପର 1, ପେପର 2 ଆମେ କଭର କରିବା। ମେନ୍ର ଏଇ ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଯେ ଅପସନାଲ୍ ପେପର ଆମର ଯେଉଁ ଦୁଇଟା ଥିଲା, ଗୋଟେ ପେପର ହେଇଯାଇଛି, ଆଉ ଆମର ଯେଉଁ ଜେନେରାଲ ଷ୍ଟଡିଜ୍ ପେପର ଦୁଇଟା ଥିଲା, ଚାରିଟା ପେପର ହେଇଯାଇଛି। ତ ଏଇ ବର୍ଷ ଆପଣ GS civil service ପାଇବ କି ନାହିଁ, ତ ତାର ମେଜର କଣ୍ଟ୍ରିବ୍ୟୁସନ୍ କେଉଁଟା ରହିବ ଆମର ନା ଜେନେରାଲ ଷ୍ଟଡିଜ୍ ଆଉ ଏସେ, କାରଣ ଜେନେରାଲ ଷ୍ଟଡିଜ୍ ଆଉ ଏସେ ଆମର ଟୋଟାଲ 1250 ମାର୍କ ଡିସାଇଡ଼୍ କରୁଛି, ଆଉ ଯେଉଁଟାକି ଆମର ଅପସନାଲ୍ ହେଉଛି ଆମର କେତେ ମାର୍କ ନା 500 ମାର୍କ ରହୁଛି। ତ ଡେଫିନେଟଲି ଗୋଟେ ପିଲା ସିଭିଲ୍ ସର୍ଭିସର ଭଲ ର୍ୟାଙ୍କ ରଖିବ କି ଆମର କ୍ୱାଲିଫାଏ କରିବ କି ନାହିଁ, ତ ଏଇଟା ଆମର କ'ଣ ନା GS paper ଆମର ଡିସାଇଡ଼୍ କରୁଛି। ଆପଣ ଯଦି ଦେଖିବେ କଳିଙ୍ଗ ଆଇଏଏସ୍ରେ GS paper one of the, ମୁଁ କହିବି ଯେ ମାନେ ପିଲାମାନେ ବହୁତ ଭଲ କରନ୍ତି GS ପେପରରେ। ଆଉ ଯଦି ଆମେ ଦେଖିବା, ଲାଷ୍ଟ ଇୟର୍ ଯେଉଁ ଆମର 121 ଷ୍ଟୁଡେଣ୍ଟସ୍ ଆମର କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମରୁ ପାଇଛନ୍ତି, ତ ସେମାନେ GS ପେପରରେ ବହୁତ ଭଲ ମାର୍କ ରଖିଛନ୍ତି and we are extensively doing the GS paper. ତ ଏଇଟା ବି ଆମେ କଭର କରିବୁ। ତ ପ୍ରିଲିମ୍ର GS 1, 2 plus ମେନ୍ର ଯେଉଁ ଏସେ ପେପର ରହିଲା, GS paper 1, paper 2, paper 3, paper 4, ଯେଉଁଟାକି ଆମର ପେପର 1ରେ ଇଣ୍ଡିଆନ୍ ଯେଉଁ ହିଷ୍ଟ୍ରି ଆଉ ଜୋଗ୍ରାଫି ରହିବ, ପେପର 2ଟା ଯେଉଁଟାକି ପଲିଟି ଆଉ IR ରହିବ, ପେପର 3ଟା ଯେଉଁ economy, science and technology, environment, disaster, security ଏଗୁଡ଼ା ରହିବ ଆଣ୍ଡ ଫୋର୍ଥ ପେପର ଯେଉଁଟାକି ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ଼ ରହିବ। ଓକେ, ତ ଏଇଥିରେ ଆମେ କ'ଣ କଭର କରିବୁ?
ତ ଏଇ ଯେଉଁ ପ୍ରିଲିମ୍ କମ୍ ମେନ୍ର କୋର୍ସ ଆମର ରହିବ, ତ ଏଇଥିରେ ଆମର both prelim paper 1, paper 2, ଯେଉଁ ଆମର CSAT paper ରହିଲା, ତାପରେ ଆମର ପ୍ରିଲିମ୍ର 30ଟା ମକ୍ ଟେଷ୍ଟ ଆମର କରାଯିବ OPSC ଆଉ UPSC standard, ଯେଉଁଟା ନୂଆ ପ୍ୟାଟର୍ନରେ ଆମର ହେଉଛି। ତ ସେଇ ଅନୁସାରେ ଆମର ଏଇ ଯେଉଁ କୋର୍ସଟା ଆମର ଯେଉଁ ହେଉଛି, ତ as per the new syllabus ଆଉ ନ୍ୟୁ ପ୍ୟାଟର୍ନ ହିସାବରେ ଆମେ ପଢ଼ିବା। ତ GS ଆମର ପ୍ରିଲିମ୍ର ପେପର୍ ହେଉ କିମ୍ବା ମେନ୍ର ଯେଉଁ ଆମେ କହିଲେ GS 1, 2, 3, 4, ଯେଉଁ ଚାରିଟା ଏକ ନୂଆ ପେପର୍ ରହିଲା, କମ୍ପଲସରି ଲାଙ୍ଗୁଏଜ୍ ପେପର୍ ଯେଉଁ ଓଡ଼ିଆ ଇଂଲିଶ କ୍ୱାଲିଫାଇଂ, ସେଇଟା ବି କଭର୍ କରାହେବ, ଏସ୍ଏ ପେପର୍ ରହିବ। ତ ଏଇଟା ଆମର 5 ଜାନୁଆରୀ 2023ରୁ ଆମେ ଷ୍ଟାର୍ଟ କରୁଛୁ। ଅଲରେଡ଼ି ଆମର ପିଲାମାନେ ଏନରୋଲ୍ କରିସାରିଲେଣି। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ they can enrol. ତ ଏଇଥିରେ ଆମର ତ କେଉଁ କେଉଁମାନେ ନା ଯେଉଁମାନେ ଅଲରେଡ଼ି ର୍ୟାଙ୍କ ହୋଲ୍ଡର, ତୁମେ ମାନେ କଳିଙ୍ଗାସ୍ ପ୍ଲାଟଫର୍ମରେ ତୁମେ ଏଇଟା ଗୋଟେ ପାଇପାରିବ ଯେ ମେନି ଯେଉଁମାନେ ର୍ୟାଙ୍କ ହୋଲ୍ଡର ଅଛନ୍ତି, they are directly guiding you. ତ ଡାଇରେକ୍ଟଲି ସେମାନଙ୍କ ସାଙ୍ଗରେ ତୁମେ ଇଣ୍ଟରାକ୍ସନ୍ କରିପାରିବ, କ୍ଲାସ୍ କରିପାରିବ ସେମାନଙ୍କଠୁ ଆଉ ସେମାନଙ୍କର ଗାଇଡ଼ାନ୍ସ ତୁମେ ନେଇପାରିବ। ଆଣ୍ଡ ଲାଷ୍ଟ ମୁଁ କହିବି ଯେ ଆମର 2 ବର୍ଷରେ ଆମେ ୱିଦିନ୍ 2 ଇୟର୍ସରେ ଗୋଟେ ରେକର୍ଡ଼ ନମ୍ବରର ଆମେ ରେଜଲ୍ଟ ହେଇଛି, ଯେଉଁଥିରେ କି 153 ଟୋଟାଲ୍ ଏଇ ବର୍ଷ ଆମର ମାନେ ଆଉ ଲାଷ୍ଟ ଇୟର୍ ମିଶେଇଲେ ଆମର 153+ ଆମର କ'ଣ ନା ସିଭିଲ୍ ସର୍ଭେଣ୍ଟ ଆମେ କ୍ରିଏଟ୍ କରିକି ଓଡ଼ିଶାରେ ଅଲରେଡ଼ି କ୍ରିଏଟ୍ କରିସାରିଛୁ। ଓକେ, ତ ଯେଉଁମାନେ ଯେଉଁ ଆମର ଦେବବ୍ରତ ସାର୍ ରହିଲେ ଯିଏକି ର୍ୟାଙ୍କ 5, ପ୍ରିୟବ୍ରତ ସାର୍ ରହିଲେ ର୍ୟାଙ୍କ 31, ତ ତନ୍ମିତା ମ୍ୟାମ୍ ରହିଲେ ଯିଏକି ର୍ୟାଙ୍କ 12, କଳ୍ପନା ମ୍ୟାମ୍ ର୍ୟାଙ୍କ 25, ବିଶ୍ୱ ସାର୍ ରହିଲେ ର୍ୟାଙ୍କ 68। ତ ସମସ୍ତେ ଆମର ଏଇଥିରେ ଆପଣ ଡାଇରେକ୍ଟଲି ଯେଉଁମାନେ ସିଭିଲ୍ ସର୍ଭେଣ୍ଟ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବେ, ସେମାନଙ୍କ କ୍ଲାସ୍, ସେମାନଙ୍କର ମେଣ୍ଟରସିପ୍ ଏସବୁ ଆପଣ ପାଇପାରିବେ। ଓକେ, ତ ୱାଇ ସିଭିଲ୍ ସର୍ଭିସ୍ ଆମର କଳିଙ୍ଗାସ୍ ପ୍ଲାଟଫର୍ମରେ ଯେ ଦେଖନ୍ତୁ, ଗୋଟେ କଥା ତ ଆପଣ ଯେଉଁ ରଖିଦିଅନ୍ତୁ ଯେ ମାନେ ଆପଣ ଏଇଟା ହେଉଛି କଳିଙ୍ଗାସ୍ ହେଉଛି ଆମର ବର୍ତ୍ତମାନ ମାନେ ମୁଁ ଯଦି ଦେଖେଇବି ଆପଣଙ୍କୁ one of the largest online learning platform, ଯେଉଁଠିକି ଆପଣମାନେ ସିଭିଲ୍ ସର୍ଭିସ୍ ପାଇଁ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ପାଇପାରିବେ, ଯେଉଁଠିକି ଅଲରେଡ଼ି ଆପଣ ଦେଖିପାରୁଥିବେ ଯେଉଁଟାକି ଆମର ଏବେ ରିସେଣ୍ଟଲି ଗ୍ରୁପ୍ 3 ହେଇଛି, ଯେଉଁଥିରେ କି ଅଲରେଡ଼ି 439 students already ଆମର ଏନରୋଲ୍ କରିଛନ୍ତି, ଯେଉଁଟାକି ଆମର ଷ୍ଟାର୍ଟ ଅଲରେଡ଼ି ହେଉଛି। ଓକେ, ସିମିଲାରଲି ଗ୍ରୁପ୍ 1, 2, ତ ମୋର୍ ଦ୍ୟାନ୍ ବର୍ତ୍ତମାନ ମୁଁ କହିବି ଯେ ଲାର୍ଜେଷ୍ଟ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଥିରେ କି more than 1000 students actually civil service ପାଇଁ ପ୍ରିପେୟାର କରୁଛନ୍ତି କଳିଙ୍ଗାସ୍ ପ୍ଲାଟଫର୍ମରେ। ତ ଡେଫିନେଟଲି କାରଣ ଆମେ ସେଇ ଲେବୁଲରେ quality education with affordable price. ତ ଆପଣ ଦେଖିବେ ଏଇ ଯେଉଁ କୋର୍ସର ଫି ଆପଣ ଭୁବନେଶ୍ୱରରେ କେଉଁଠି ବି ଆପଣ ବୁଝି ନିଅନ୍ତୁ, okay, it is not less than ତୁମର 70-80 thousand କି 1 ଲାଖ ଏବଭ୍ ସେମାନେ ଚାର୍ଜ କରୁଛନ୍ତି। We are charging ଗୋଟେ ମିନିମାଲ ରେଟ୍ରେ, ଆମେ ମିନିମାଲ ଫିରେ ଆମେ ରଖୁଛୁ, ଯେଉଁଟାକି ଆପଣଙ୍କର ₹15,000 ଆମର total course fee, prelim, main ଆଉ ଅପ୍ ଟୁ ଇଣ୍ଟରଭ୍ୟୁ ଯାଏ ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ସ ରହୁଛି, ଯେଉଁଟାକି 15,000 one time payment. ତ ଯେଉଁମାନେ interested they can contact this two number 9945333038 or 7008831543. Okay, ତ ଏଇ ନମ୍ବରରେ ଆପଣ କନେକ୍ଟ କରିପାରିବେ ଏନରୋଲ୍ କରିବା ପାଇଁ। ତ ଆମେ 5 ତାରିଖରୁ ଷ୍ଟାର୍ଟ କରୁଛୁ। Already so many students already enroll କଲେଣି। ତ we are up to ଯେଉଁ 5th ଜାନୁଆରୀ ପର୍ଯ୍ୟନ୍ତ ଆମେ ଏନରୋଲମେଣ୍ଟ ଓପନ୍ ରଖିଛୁ। ଓକେ, ତ ଆଉ ଯଦି ଆପଣ ରେଜଲ୍ଟ କଥା କହିବେ ଯେ ଆପଣ ଦେଖିପାରିବେ ଯେ ଲାଷ୍ଟ ଇୟର୍ ତ ମେନି ଷ୍ଟୁଡେଣ୍ଟସ୍ ଆମର 121 ଷ୍ଟୁଡେଣ୍ଟସ୍ ଆମର କ୍ୱାଲିଫାଏ କରିଥିଲେ, ଇନକ୍ଲୁଡ଼ିଂ ର୍ୟାଙ୍କ 1, 5, 6, 7, 10, 11, 12, ତ 19, 20, 23। ତ ଏମିତି ଆପଣ ଦେଖିପାରୁଥିବେ। ତ ଆମର 121 ଷ୍ଟୁଡେଣ୍ଟସ୍ ଯେଉଁମାନେ କି ଆମର କଳିଙ୍ଗାଏସ୍ ପ୍ଲାଟଫର୍ମରୁ କ୍ୱାଲିଫାଏ କରିଥିଲେ। ଓକେ, ଏଇଟା ହେଉଛି ଆମର କ'ଣ ନା 2000 ଆମର ଯେଉଁ ଲାଷ୍ଟ ଇୟର ରେଜଲ୍ଟ। ଯଦି ସିମିଲାରଲି ଆପଣ ଦେଖିପାରୁଥିବେ, ଯେଉଁମାନେ କି ଲାଷ୍ଟ ଇୟର୍ ପାଇଥିଲେ, ଆମର ଗେଟ୍ ଟୁଗେଦର ମିଟିଂ ହେଉଥିଲା, ତ ସମସ୍ତ ଯେଉଁମାନେ ଟପର୍ସ ଆଉ ଯେଉଁମାନେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କ ସହିତ ଆମର ଗେଟ୍ ଟୁଗେଦର ଅଲରେଡ଼ି ହେଇଥିଲା। ତ these are some of the pictures ଯେଉଁଗୁଡ଼ାକି ଆମର ଗେଟ୍ ଟୁଗେଦର, ଓକେ, ହେଇଥିଲା। So you can see here. Okay, ଆଉ ଆମର ତମର ଆମର ସିମିଲାରଲି ତା ପୂର୍ବରୁ ଆମର 2019ରେ ବି ଆମର ଯେଉଁମାନେ ର୍ୟାଙ୍କ ପାଇଥିଲେ, ଆମର ଇନକ୍ଲୁଡ଼ିଂ ର୍ୟାଙ୍କ ଆମର 3, 4, ତାପରେ ଆମର 9, 7, ତ ଏଇ ସମସ୍ତେ ଆମର ଲାଷ୍ଟ ଇୟର୍ ଯେଉଁମାନେ କି ମାନେ 2020ର ପୂର୍ବ ବର୍ଷ ଆମର ଯେଉଁମାନେ କି କ୍ୱାଲିଫାଏଡ଼୍ କରିଥିଲେ, you can see. So ମୁଁ କହିବି ଯେ ଗୋଟେ ଓନ୍ଲି ଗୋଟେ ଲର୍ଣ୍ଣିଂ ପ୍ଲାଟଫର୍ମ ଯେଉଁଠି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ନିଜେ ପ୍ରିପେୟାର କରିପାରିବେ। କେଉଁଠି ବି ରୁହନ୍ତୁ ଆପଣ, ଗୋଟେ ରୁରାଲ୍ ଏରିଆରେ ବିଲଙ୍ଗ କରିଥାନ୍ତୁ କିମ୍ବା ଆପଣ ହାଉସ୍ ୱାଇଫ୍ ହେଇଥାନ୍ତୁ କିମ୍ବା ଆପଣ ୱାର୍କିଂ ପ୍ରଫେସନାଲ୍ ହେଇଥାନ୍ତୁ, ତ ଅନଲାଇନ୍ ଥ୍ରୁରେ ଆମର ପଢ଼ିପାରିବେ। ଆଣ୍ଡ ଇଭିନ୍ if ଆମର କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମର ଅଫଲାଇନ୍ ସେଣ୍ଟର ଯେଉଁଟାକି ଭୁବନେଶ୍ୱର ସିଆର୍ପିରେ ଅଛି, ସିଆର୍ପି ସ୍କୋୟାର ଭୁବନେଶ୍ୱରରେ ଅଛି, ତ ସେଠି ଆମର ଅଲରେଡ଼ି ଅଫଲାଇନ୍ର କ୍ଲାସ୍ ହେଉଛି, ପ୍ଲସ୍ ଲାଇବ୍ରେରୀ ଫ୍ୟାସିଲିଟିଜ୍ ଅଛି, ପ୍ଲସ୍ ଆମର ଟେଷ୍ଟ ସେଣ୍ଟର ଅଛି, ତ ଯେଉଁଟାକି ଅଲ୍ ଫ୍ୟାସିଲିଟିଜ୍ ଆମେ ପ୍ରୋଭାଇଡ଼ କରୁଛୁ। ତ ଅଫଲାଇନ୍ରେ ଆପଣ ଆସିକି ବି ଜଏନ୍ କରିପାରିବେ। So those who are interested, please guys, ଏଇଭଳିଆ ସମୟ ନା ଏଇଭଳିଆ ପୋଷ୍ଟ ଆଉ କେବେ ବି ଲାଇଫ୍ରେ ଆସିବନି। So it is a great opportunity for everyone. So please guys, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ମୁଁ ଲାଷ୍ଟ କହିବି ଯେ ଓକେ, ତ ଜୀବନରେ ଡେଫିନେଟଲି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ ଯେ ଯଦି ଆମର ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାର ଅଛି, ତ ଜିଜାନ ଲଗେଇକି ଏଇ ଇୟର୍ଟା ଟ୍ରାଏ କରନ୍ତୁ। କାହିଁକି this is the year ଯେଉଁଠି ଆପଣ ଆପଣଙ୍କର ଯେଉଁ ଡ୍ରିମ୍ ଅଛି ସିଭିଲ୍ ସର୍ଭିସ୍ ହେବାର କରିପାରିବେ। ତ ଓକେ, ତ ଏଇଟା ଟୋଟାଲ୍ ଡିପେଣ୍ଡ କରୁଛି ଆପଣଙ୍କର ଏଫର୍ଟ ଉପରେ ଯେ ସିଭିଲ୍ ସର୍ଭିସ୍ ଯେ କେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଦେଲେ ଯେ ହେଇଯିବ, ଇନକ୍ଲୁଡ଼ିଂ here କି ଏଇଠି ଜଏନ୍ କଲେ ହେଇଯିବ କି ଏଇଠି ଜଏନ୍ ନ କଲେ ହେବନି, ସେମିତି ନାହିଁ। ତ ଟୋଟାଲ୍ ଡିପେଣ୍ଡ କରୁଛି ଆପଣଙ୍କର ଏଫର୍ଟ ଉପରେ। ମୁଁ କହିବି ଗୋଟେ ଷ୍ଟୁଡେଣ୍ଟସର 99% ଏଫର୍ଟ ତାର ଗୋଟେ ଷ୍ଟୁଡେଣ୍ଟର ମାନେ ସେ ପାଇବ କି ନାହିଁ, ତାର 99% ଏଫର୍ଟ ଷ୍ଟୁଡେଣ୍ଟ ଉପରେ ଡିପେଣ୍ଡ କରୁଛି, ଆଉ 1% କୌଣସି କୋଚିଂ ସେଣ୍ଟର କିମ୍ବା କୌଣସି ଆମର କୋଚିଂ ସେଣ୍ଟର ଉପରେ ଡିପେଣ୍ଡ କରୁଛି। ତେଣୁ ଡେଫିନେଟଲି କିନ୍ତୁ ଗୋଟେ କଥା ହେଉଛି ଯେ କ'ଣ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି, କେଉଁ ୱେରେ ଆମର ଯେଉଁ ଆନ୍ସର୍ ରାଇଟିଂ କରିବାର ଅଛି, ତ ସେ ଯେଉଁ one to one mentorship you can not get, ମାନେ ଯଦି ସେଇଟା ତୁମକୁ ମିଳିଗଲା, ଡେଫିନେଟଲି you can crack. କାରଣ ସମସ୍ତଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, କିନ୍ତୁ ଆମକୁ ସେଇ ଗାଇଡ଼ାନ୍ସ ଦରକାର, ଆମକୁ ସେଇ ମାନେ ରିସୋର୍ସ ଦରକାର କି କେଉଁ ୱେରେ ଆମେ ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ, ସେତିକି ହିଁ ଜାଣିବାର ଅଛି। ଆଉ ତା ବାଦ ତ ଆମେ ସବୁକିଛି ପଢ଼େଇବୁ, ଲେଖେଇବୁ, ଏସବୁ କରିବୁ, କିନ୍ତୁ ତୁମକୁ ଯେଉଁ ଗୋଟେ best thing about Kalinga IAS ଯେ ଆପଣଙ୍କୁ ମେଣ୍ଟରସିପ୍ ୱାନ୍ ଟୁ ୱାନ୍, କୌଣସି ଫ୍ୟାକଲ୍ଟି ଯେଉଁମାନେ ଅଲରେଡ଼ି ଅଛନ୍ତି ସର୍ଭିସରେ, ସେମାନେ ଡାଇରେକ୍ଟଲି ଆପଣଙ୍କୁ, ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ଡାଇରେକ୍ଟଲି ଆପଣଙ୍କୁ ଗାଇଡ଼ ଆଉ ମେଣ୍ଟରସିପ୍ ପ୍ରୋଭାଇଡ଼ କରିବେ। So don't miss this opportunity, okay? ତ ଆପଣମାନେ ଜଏନ୍ କରିବା ପୂର୍ବରୁ ଯେ ଡିଫରେଣ୍ଟ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ଓପିନିଅନ୍ ନିଅନ୍ତୁ, ଡିଫରେଣ୍ଟ ଆମର ପିଲାମାନଙ୍କର ଫିଡ଼ବ୍ୟାକ୍ ନିଅନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ଜଏନ୍ କରିପାରିବେ। Thank you everyone and wish you all the best for the upcoming ଆମର ଯେଉଁଟାକି ଏକ୍ଜାମ୍ ଆସୁଛି 2023 ପାଇଁ। ଆଣ୍ଡ ହୋପ୍ ସମସ୍ତେ ଗୋଟେ ବେଷ୍ଟ ଏଫର୍ଟ ଦେଇକି, ସେମାନଙ୍କର ବେଷ୍ଟ ଏଫର୍ଟ ଦେଇକି ଟ୍ରାଏ କରନ୍ତୁ ଆଉ ଡେଫିନେଟଲି ସକ୍ସେସଫୁଲ୍ ହେବେ। Thank you everyone and have a great day to all.